ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ହେଲାଣି 7:30 ଟାଇମ୍। ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଜିନିଷଟା କ'ଣ ଅଛି କ'ଣ ନାହିଁ ଜାଣିପାରିବେ। ଏଠି ଦେଖନ୍ତୁ, ବାଇଗଣ ତାଙ୍କର ହେଇଛି ଯୋଡ଼େ, କେତେ ହେଇଛି। ଏଠି ଗୋଟେ, ଏଠି ଗୋଟେ, ସେଥିରେ ଗୋଟେ, କେତେ ବାଇଗଣ ହେଇଛି ହେଲା। ଆଉ ସେ ଭିତରେ ହେଇଛି। ଏଠି ଦେଖନ୍ତୁ, ଆମର ଭାତ ବସିଗଲାଣି ସକାଳୁ ସକାଳୁ। ଏବେ ଟାଇମ୍ ହେଇଛି କେତେଟା? 7:30। ଆଉ ଦେଖନ୍ତୁ, ଏ ମୁଗ ପକେଇ କେତେ ଗଛ ଉଠେଇ ଦେଇଛି ଟୋକା ଆମର। ଡେଲି ପାଣି ଦେଇ ଦେଇକା ମୁଗ ପକେଇକା ଗଛ କେମିତି ଉଠେଇଛି କେତେ ହେଲା। ଏସବୁ ଦେଖନ୍ତୁ, ଏଠି ଡାଲମା ହେବା ପାଇଁ ସବୁ ପରିବା ହେରିକା କଟା ହେଇଛି। ତା ଭିତରୁ କ'ଣ ଇଏ ଗୁରା ପକେଇ ଦେଇଛି, ଡାଙ୍ଗ ଗୁରା ପକେଇ ଦେଇଛି ବୋଧେ। ଆଉ ଏଠି ଶାଗ ଅଛି। ଦେଖନ୍ତୁ, ଏଠି ଆମର ଶାଗ କଟା ହେଲାଣି, ଶାଗ ଭଜା ବୋଲି ଏଠି ସବୁ କଟା କଟା ହେଲାଣି। ଏଠି ଆମ ଶାଗ ଭଜା ଥୁଆ ହେଇଛି। ଆଉ ଦେଖନ୍ତୁ, ମୁଁ ଏବେ ଖାଉଛି କାଜୁ କିସମିସ୍ ଦୁଇଟା ଖାଉଛି। ଆଉ ଆଜିର ରୋଷେଇବାସ ଆଉ କ'ଣ ହେଉଛି ମୁଁ ଦେଖୁଛି। ହଉ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏପଟେ ଆମର ଏଠି ଦେଖନ୍ତୁ, ଡାଲି ବଘରା ହେବ ବୋଲିକି ପଡ଼ିଗଲାଣି, ମାନେ ଡାଲି ସିଝା ହେଇଯାଇଛି। ଏ ସବୁ ତେଲ, ଶୁଖିଲା ଲଙ୍କା ସବୁ ପଡ଼ିଲା। ଏବେ ଆମର ଡାଲି ବଘରା ହେବ। ଦେଖନ୍ତୁ, ଆମର ଏଠି ସବୁ କଟା ହେଇଛି। ମୁଁ ଯେଉଁ କହୁଥିଲି ଡାଲମା ହେବ ବୋଲି, ଡାଲମା ହେବନି। ଏସବୁ ଯେଉଁ ଖଡ଼ା ଗୁଡ଼ା, ଶାଗର ଯେଉଁ ଇଏ ଗୁଡ଼ା ସବୁ କଟା ହେଇଛି, ଏଟା ସବୁ ରାଇ ହେବ। ମାନେ ତା ଦେହରେ କଖାରୁ, ସାରୁ, ବାଇଗଣ, ଆଳୁ ଆଉ ଟମାଟୋ ସବୁ ପଡ଼ିକି, ଆଉ ଏଇଟା ହେଉଛି ଆମର ବଡ଼ି, ବିରି ବଡ଼ି ହେରିକା ପଡ଼ିକି ସବୁ ତାକୁ ଗୋଟେ ରାଇ, ଗୋଟେ ମାନେ ସୋରିଷ ବଟା ଦିଆହେଇକି ଗୋଟେ ରାଇ ତିଆରି ହେବ। ଆଉ ମୁଁ ଦେଖୁଛି, ଚାଲନ୍ତୁ। ଆଜି ପୁରା ଗୋଟେ ନୂଆ ପୁରା ଜିନିଷଟା ତିଆରି ହେଉଛି। ଆଉ ଦେଖନ୍ତୁ, ପୁରା ଏପଟେ ଆମର ଛୁଙ୍କ, ଡାଲି ଛୁଙ୍କ ଦିଆ ହେବ ହେଇଗଲାଣି। ତା ଦେହରେ ଫୁଟଣ ହେରିକା ପଡ଼ିଗଲାଣି। ଆଉ ଟିକେ ଟିକେ ଫୁଟିଗଲା ପରେ ତାପରେ ଡାଲିଟା ଓଜାଡ଼ା ହେବ। ଆଉ ଦେଖନ୍ତୁ, ହେଇଗଲାଣି। ତାକୁ ନେଇ ଡାଲି ଆମର ଢଳା ହେଉଛି। ଆଉ ଏଇ ଯେଉଁ ଫୁଟଣ ହେରିକା ଅଳ୍ପ ଅଛି, ତା ଦେହରେ ଶାଗ ପଡ଼ିଛି। ଆମର ତ ଆଜି ଶୁକ୍ରବାର, ପିଆଜ ରସୁଣ କିଛି ହେବନି, ଆଉ ସେଥିପାଇଁ ଦେଖନ୍ତୁ ଶାଗଟା ପଡ଼ିଲା। ଏବେ ଦେଖନ୍ତୁ, ଆମର ରାଇ ହେବା ପାଇଁ ଫାଷ୍ଟ ତେଲ ପଡ଼ିଯାଇଛି, ସୋରିଷ ତେଲ। ତାପରେ ଏବେ ଫୁଟଣ ପଡ଼ିବ ଆମର। ଶୁଖିଲା ଲଙ୍କା ଟିକେ ପଡ଼ିଲା। ଆମର ସବୁ ଯେଉଁ କଟା ହେଇକି ରଖା ହେଇଥିଲା ସାରୁ, କଖାରୁ, ବାଇଗଣ ଆଉ ଖଡ଼ା, ଟମାଟୋ ସବୁ ଏକାଥରେ ପୁରା ତା ଦେହରେ ପଡ଼ିଯାଇଛି, ବଘରା ହେଇଥିଲା ଯେଉଁ। ଆମେ ଦେଖନ୍ତୁ, ଏବେ ସବୁ ଯେଉଁ ବଘରା ହେଇଥିଲା ତା ଦେହରେ ସବୁ ପଡ଼ିଗଲା। ଯେଉଁ କଟା ହେଇକି ରଖା ହେଇଥିଲା କଖାରୁ ଆଉ ଟିକେ ବାଇଗଣ ଫାଇଗଣ ଯେଉଁ ପୁରା କଟା ହେଇକି ରଖା ହେଇଥିଲା, ଟମାଟୋ ହେରିକା ସବୁ ପଡ଼ିଗଲା। ଖଡ଼ା ଶାଗ ବି ତା ଦେହରେ ପଡ଼ିଯାଇଛି। ଏବେ ତେଲ ଟିକେ ତାକୁ ଭଜା ହେବ, ମାନେ ଟିକେ ହାଲକା ଇଏ ହେଇଯିବ। ତାପରେ ମୁଁ ଆଗକୁ ଆଗକୁ କ'ଣ ପଡ଼ୁଛି ଦେଖାଉଛି। ତା ଦେହରେ ଟିକେ ପଡ଼ିବ ହଳଦୀ। ହଳଦୀ, ଲୁଣ ଏବେ ପଡ଼ିବ ତା ଦେହରେ। ହଳଦୀ ଲୁଣ ପଡ଼ିକି ତାକୁ ପୁରା ଭଲସେ ପୁରା ଟିକେ ମିଶେଇ ଦେବେ। ମିଶେଇ ଦେବା ପରେ ସେ ଆସ୍ତେ ଆସ୍ତେ ତେଲ ଟିକେ କଡ଼ା ହେଇ ଭଜା ହେଇକା ସେ ତାର ହବ ମନକୁ। ଆଉ ଦେଖନ୍ତୁ, ଗୋଟା ଟମାଟୋ ବି ଆମର ଗୋଟା ପଡ଼ିଯାଇଛି। ତା ଦେହରେ ସବୁ ସିଝି ସିଝିକା ହବ। ଆଉ
ତାପରେ ସୋରିଷ ଦିଆହବ।
ଏଇଟା ଆମର ଖଡ଼ା ଶାଗ ରାଇ ହେଉଛି। ଆଉ ସେଥିରେ ବାଇଗଣ, କଖାରୁ, ଆଳୁ ଆଉ ସାରୁ, ଦେଶୀ ଆଳୁ ହେରିକା ବି ପକେଇ ବଘରା ହେବ। ସବୁ ପରିବା ପଡ଼ିକି ଗୋଟେ ପୁରା ଖଡ଼ା ତିଆରି, ମାନେ ଖଡ଼ା ଶାଗ ବେସର ତିଆରି ହେଉଛି। ଆଉ ଏବେ ତାକୁ ଘୋଡ଼ିଆ ଟିକେ ଘୋଡ଼େଇ ଦେବେ। ସେ ଘୋଡ଼େଇ ଘୋଡ଼େଇ ଦେଲେ ସେ ହବ ମନକୁ ମନ, ତା ଭିତରେ ଭିତରେ ସିଝିବ। ଆଉ ଏଠି ଦେଖନ୍ତୁ, ଦୋକାନ ଖୋଲା ପାଇଁ ଆମର ଆଇଛି ଏଠି ଆଳୁ ଆଉ ପିଆଜ ପଳେଇ ଆସିଲାଣି।
ଏଠି ସୁଜି ଥୁଆ ହେଇଛି, ଆଳୁ ପିଆଜ ଆସିଯାଇଛି, ଆଳୁ ଚପ୍ ହେବ ନା, ଆଳୁ ସିଝା ହେବ, ପିଆଜ କଟା ହେବ। ଆଉ ବିରି ହେରିକା ତ ଆସିଛି, ବିରି ବତୁରା ହେଇଯିବ। ଆଉ ସୁଜି ସେଥିପାଇଁ ଆସିଛି ବରା ହେବ ବୋଲିକି। ସେଇଠି ସବୁ ଏଇନା କାମ ଚାଲିବ। ଆଉ ପିଆଜ ଅଲଗା ହେବ, ଆଳୁ ଅଲଗା ହେଇକି ସବୁ ରଖାହେଉଛି। ଆଳୁ ଗୁଡ଼ା ଧୁଆ ହେଇକି, ମାନେ ଆଳୁ ସିଝା ହେବ ନା, ସେଥିପାଇଁ ସବୁ ଏଇନା ସବୁ ଅଲଗା ହେଇକି ସବୁ ପ୍ରେସରରେ ଏଇନା ସବୁ ସିଝା ହେବ। ଆଉ ଆଳୁଟାକୁ ଆଗ ଧୁଆ ହେବ, ଧୁଆ ହେଇକି ତାପରେ ହେବ। ଦେଖନ୍ତୁ, ଆମ ପୁରା ଭଲସେ ପୁରା ସିଝିଗଲେ। ଦେଖନ୍ତୁ, ଭଜା ହେଇକି ତା ଭିତରେ ଟିକେ ବି ସିଝିଗଲେ। ଆଉ ଏବେ ଆମର ବେସର ଯେଉଁ ସୋରିଷ ବେସର ବଟା ହେଇଥିଲା, ସେଇଟା ଦିଆହେଲା। ଜିରା ସୋରିଷ ବଟା ହେଇଥିଲା, ଆଉ ସେଇଟା ଆମର ପଡ଼ିଲା। ହଁ, ସାଧାରେ ବୋଲିକି ଆମର ଜିରା ସୋରିଷ ଖାଲି ବଟା ହେଇଛି, ନହେଲେ ସେଥିରେ ଅଦା ରସୁଣ ବି ବାଟିଥାନ୍ତେ ଚଳିଥାନ୍ତା, କିଛି ନାହିଁ। ଆମର ତ ଆଜି ସାଧା ଖିଆ ହେବ, ସେଥିପାଇଁ ଜିରା ଆଉ ସୋରିଷ ଦିଆହେଇଛି। ଦେଖନ୍ତୁ, ହେଇସାରିଲା ପରେ ତାକୁ ପୁରା ଭଲସେ ପୁରା ତାକୁ ମିଶେଇ ଦେବେ। ଆମର ହେଇଗଲା। ଆକୁ 10-15 ମିନିଟ୍ ସେମିତି ଛାଡ଼ିଦେବେ ମିଶେଇ ସାରିଲା ପରେ। ଆଉ ଏବେ ହେଇଯିବ ଆମର ହେଉଛି କ'ଣ, ବେସର ଖଡ଼ା ରାଇ। ଆଉ ମେନ୍ ଜିନିଷଟା ତାର ପଡ଼ୁନି। ମେନ୍ଟା ହେଉଛି କେଉଁଟା କହିଲେ, ଆମର ବଡ଼ି, ବିରି ବଡ଼ି ଯେଉଁଟା ଦେଖିଥିଲି ଭଜା ହେଇକି ରଖା ହେଇଛି, ସେଇଟା ହେଉଛି ତାର ମେନ୍ ଜିନିଷଟା। ଆଉ ସେଇଟା ପଡ଼ିଗଲେ ଆହୁରି ପୁରା ଟେଷ୍ଟ ଆସିବ। ସେଇଟା ସବୁ ଲାଷ୍ଟକୁ ପକେଇବେ। ଆଉ ଏଇଟା ଫୁଟି ସାରିଲା ପରେ ସେଇଟା ସବୁ ଲାଷ୍ଟକୁ ପକେଇବେ। ଦେଖନ୍ତୁ, ଆମର ତା ଦେହରେ ପୁରା ପାଣି ଦିଆଯାଇଛି। ଆଉ ପାଣିଟା ସେ ମରିଲା ପରେ ତାପରେ ଆମର ହେଇଯିବ। ତାପରେ ଲାଷ୍ଟ, ସବା ଲାଷ୍ଟ ଓହ୍ଲେଇଲା ବେଳକୁ ତା ଦେହରେ ଆମର ବଡ଼ି ଯେଉଁ ଭଜା ହେଇକି ଥୁଆ ହେଇଛି, ବଡ଼ିଟା ପଡ଼ିବ। ଆଉ ଏବେ ଦେଖନ୍ତୁ, ଫୁଟିବାରେ ଲାଗିଲେ ପୁରା ପାଣିଟା ଯଦି ହେଲା ଫୁଟିଲାଣି। ଏଠି ଦେଖନ୍ତୁ, ଆମର ଟିଫିନ୍ ବଢ଼ା ହେଇଗଲାଣି ନେଇକି ଯିବାକୁ। ଆଉ ମୁଁ ବି ବାହାରି ପଡ଼ିଲି କାମ ଯିବାକୁ। ଦେଖନ୍ତୁ, ଭାତ ଆଉ ଯେଉଁ ରାଇ ତରକାରୀ ହେଇଥିଲା, ଦେଖନ୍ତୁ ପୁରା କେମିତି ପୁରା କେତେ ପାଣି ଦିଆଯାଇଥିଲା, ପୁରା ପାଣି ମରିକି ପୁରା ଶୁଖିଲା ଶୁଖିଲା ହେଇଛି। ତା ଦେହରେ ବି ବଡ଼ି ପଡ଼ିଛି, ଦେଖନ୍ତୁ ଆଉ କେମିତି ପୁରା ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଉ ଏଠି ଡାଲି ଆଉ ଆଳୁ ସିଝା, ପିଆଜ, ଆଉ ଶାଗ ଭଜା। ଆଉ ଏଇତିକ ନେଇକି ଏବେ ଚାଲିଲୁ। 9:30 ହେଇଗଲାଣି, ଏବେ ବାହାରି ପଡ଼ିବୁ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା ହେବ।